ମହାଦେବ ମାତା ସତୀକୁ କେତେ ବୁଝେଇଛନ୍ତି, କେତେ ମନା କରିଛନ୍ତି କି ତୁମେ ପ୍ରଜାପତି ଦକ୍ଷଙ୍କର ଯଜ୍ଞକୁ ଯାଅ ନାହିଁ, କାରଣ ଆମକୁ ନିମନ୍ତ୍ରଣ ମିଳିନାହିଁ ଯଜ୍ଞକୁ। ସବୁ ଦେବତାଙ୍କୁ ପ୍ରଜାପତି ଦକ୍ଷ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମହାଦେବକୁ ନିମନ୍ତ୍ରଣ କରିନାହାନ୍ତି। ମହାଦେବ ହେଉଛନ୍ତି ତାଙ୍କର ଜ୍ୱାଇଁ, ଆଉ ପ୍ରଜାପତି ଦକ୍ଷ ହେଉଛନ୍ତି ମା ସତୀଙ୍କର ପିତା। ଯେହେତୁ ତାଙ୍କୁ ନିମନ୍ତ୍ରଣ ହୋଇନାହିଁ, ମହାଦେବ ମନା କରିଛନ୍ତି ମାତା ସତୀଙ୍କୁ, କେତେ ବୁଝେଇଛନ୍ତି, ନାଇଁ ତୁମେ ସେଠିକି ଯାଅ ନାହିଁ, ତୁମକୁ ନିମନ୍ତ୍ରଣ ନାହିଁ, ସେଠି ତୁମର ଅପମାନ ହେବ। କିନ୍ତୁ ମା ସତୀ ମାନି ନାହାନ୍ତି, ଯାଇଛନ୍ତି। ଆଉ ସେଠି ପ୍ରଜାପତି ଦକ୍ଷ ତାଙ୍କୁ ବହୁତ ଅପମାନ କରିଛନ୍ତି, ତାଙ୍କର ସ୍ୱାମୀଙ୍କୁ ଅପମାନ କରିଛନ୍ତି। ଆଉ ମାତା ସତୀ ସେଇ ଅପମାନ ନ ସହିପାରିକି, ସହି ନପାରିକି ଯଜ୍ଞ କୁଣ୍ଡରେ ଝାସ ଦେଇଛନ୍ତି, ଯଜ୍ଞ କୁଣ୍ଡରେ ନିଜର ଶରୀରକୁ ତ୍ୟାଗ କରିଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଯେତେବେଳେ ମୋର ମା ମାନେ, ତୁମର ସ୍ୱାମୀମାନେ ତୁମକୁ ମନା କରୁଛନ୍ତି କୌଣସି ଜାଗାକୁ ଯିବା ପାଇଁ, କୌଣସି କାମ କରିବା ପାଇଁ, କେବେ ବି ସେ କାମ କର ନାହିଁ। ସ୍ୱାମୀଙ୍କ କଥା ସଦାବେଳେ ମାନିବା ଉଚିତ। ଆଉ ଦେଖନ୍ତୁ, ମା ସତୀ ସ୍ୱାମୀଙ୍କ କଥା ନ ମାନିବାରୁ ନିଜର ଦେହ ତ୍ୟାଗ କରିବାକୁ ପଡ଼ିଲା।